ରାଜଧାନୀରୁ ସିମ୍ ବକ୍ସ ଜବତ ଘଟଣା ପଛରେ ଆତଙ୍କବାଦୀ ଲିଙ୍କ ସନ୍ଦେହ। ପାକିସ୍ତାନ, ଚୀନ, ମଧ୍ୟପ୍ରାଚ୍ୟକୁ ସିମ୍ରୁ କଲ୍। ପୋଲିସ କମିଶନରଙ୍କ ସୂଚନା, ମାଷ୍ଟରମାଇଣ୍ଡ ବାଂଲାଦେଶୀ ନାଗରିକ। କାଲି ଲକ୍ଷ୍ମୀସାଗରରୁ ଜଣକୁ ଗିରଫ ସହିତ 7ଟି ସିମ୍ ବକ୍ସ ଏବଂ 1000ରୁ ଅଧିକ ସିମ୍ କାର୍ଡ ହୋଇଥିଲା ଜବତ। ଦେଶବ୍ୟାପୀ ରୋଗୀ ସେବା ବ୍ୟାହତ। କୋଲକାତା ଆରଜି କର ହସ୍ପିଟାଲରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ପ୍ରତିବାଦରେ ଡାକ୍ତରଙ୍କ 24 ଘଣ୍ଟିଆ ଧର୍ମଘଟ। ରାଜ୍ୟରେ ଏସ୍ସିବି ସମେତ ବିଭିନ୍ନ ମେଡିକାଲରେ ଆନ୍ଦୋଳନ। ଓପିଡି ଠପ୍, କେବଳ ଜରୁରୀ ସେବା ଉପଲବ୍ଧ। ନୂଆ ବିଧାୟକଙ୍କ ଦୁଇଦିନିଆ ପ୍ରଶିକ୍ଷଣ ଶିବିର ଉଦ୍ଘାଟନ କଲେ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ବିଜେଡି ଏବଂ କଂଗ୍ରେସର ବୟକଟ୍, ପ୍ରଶିକ୍ଷଣ ନେଉଛନ୍ତି କେବଳ ବିଜେପି ବିଧାୟକ। ଏପଟେ ଆସନ୍ତା 25ରେ ଶଙ୍ଖ ଭବନରେ ବିଜେଡିର ପ୍ରଶିକ୍ଷଣ ଶିବିର କାର୍ଯ୍ୟକ୍ରମ। ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଖାଇ 132 ଛାତ୍ରଛାତ୍ରୀ ଅସୁସ୍ଥ। ଝାରସୁଗୁଡ଼ା ଜମେରା ପଞ୍ଚାୟତର ୟୁଜିଏମ୍ଇ ସ୍କୁଲରେ ଘଟଣା। ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଡ୍ୟାମ୍କୁ ଡେଇଁ ମହିଳା ନିଖୋଜ। କେନ୍ଦୁଝର ସଦର ଥାନା କାନଝରୀ ଡ୍ୟାମ୍କୁ ଡେଇଁଲେ ନବବିବାହିତା। କାରଣ ଅସ୍ପଷ୍ଟ। ଅଗ୍ନିଶମ ବାହିନୀ ପକ୍ଷରୁ ରେସ୍କ୍ୟୁ ଅଭିଯାନ ଜାରି। ଏବଂ ଭିଜିଲାନ୍ସ ଜାଲରେ Jajpur city and GST assistant commissioner. ସରକାରୀ ଟିକସ ହେରଫେର ଅଭିଯୋଗରେ ବିନୟ ତ୍ରିପାଠୀଙ୍କ ଘରେ ରେଡ୍। 5ଟି ସ୍ଥାନରେ ଭିଜିଲାନ୍ସର ଚଢ଼ାଉ। ଏପଟେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେନ୍ଦ୍ରାପଡ଼ାର ଅତିରିକ୍ତ ସିଭିଲ ସପ୍ଲାଏ ଅଫିସର ପ୍ରଦୀପ ମହାପାତ୍ର ଗିରଫ।